ଟ୍ରାଫିକ୍ ସିଗ୍ନାଲ ନ ମାନିବାରୁ ମୋ ବସ୍ ଡ୍ରାଇଭରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ବସ୍କୁ ସିଜ୍ କରିବା ସହ ଡ୍ରାଇଭରଙ୍କ ଲାଇସେନ୍ସ ସସ୍ପେଣ୍ଡ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ବେହେରା ସାହି ଟ୍ରାଫିକ୍ ଛକରେ ରେଡ୍ ସିଗ୍ନାଲ ଥିବାବେଳେ ଏହାକୁ ନ ମାନି ଏକ ଇଲେକ୍ଟ୍ରିକ୍ ମୋ ବସ୍ଟି ରାସ୍ତା କ୍ରସ୍ କରିଥିଲା। ସେଠାରେ ଥିବା ଟ୍ରାଫିକ୍ ପୋଲିସ ବସ୍କୁ ପିଛା କରିବା ସହ ବସ୍କୁ ଜବତ କରିଥିଲେ। ଜିରୋ ଟଲେରାନ୍ସ ଆପଣାଇଥିବା ଏହି କମିଶନରେଟ୍ ପୋଲିସ ଡ୍ରାଇଭରଙ୍କ ନାଁରେ ଏକ ମାମଲା ରୁଜୁ କରିବା ସହ କ୍ରୁଟ୍ ସଂସ୍ଥାକୁ ଅବଗତ କରିଛି। ନିୟମ ମାନୁନଥିବା ଡ୍ରାଇଭରଙ୍କ ଉପରେ ଆଗକୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି କେ ରାଉତ।
ଗତ 21 ତାରିଖ ଦିନ ସନ୍ଧ୍ୟା 8ଟା 35 ମିନିଟ୍ ସମୟରେ ବେହେରା ସାହି ଟ୍ରାଫିକ୍ ଛକ ପାଖରେ, ଯେଉଁଟା କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ଅଛି, ତାକୁ ରେଲ୍ ଲାଇନ୍ ଥିଲାବେଳେ ଟ୍ରାଫିକ୍ ନିୟମକୁ ବେଖାତିର କରିକି ଦ୍ରୁତ ଗତିରେ ଜୟଦେବ ବିହାର ଛକ ଆଡ଼କୁ ପଳାଇ ଯାଇଥିଲା। ତ ଯେତେବେଳେ ରେଲ୍ ଲାଇନ୍ ଅଛି, ସେଠି ଆଉ ଦୁଇଟା ଲାଇନ୍ ବି ଠିଆ ହେଇଛନ୍ତି, ଜାଣି ଶୁଣିକି ସେ ଭାୟୋଲେସନ୍ କରିଥିଲେ, ଯେଉଁଥିପାଇଁ ସେ ଗାଡ଼ିକି ଆମେ ଆଜି ସିଜ୍ କରିକି ତାକୁ କୋର୍ଟକୁ ଆମେ ପିଆର୍ ସବମିଟ୍ କରିଛୁ ଏବଂ ଡ୍ରାଇଭରର ଲାଇସେନ୍ସ ସସ୍ପେଣ୍ଡ କରିବା ପାଇଁ ଆମେ ଆରଟିଓଙ୍କୁ ମଧ୍ୟ ଲେଖିବୁ। କିନ୍ତୁ ପୁଣି ତଦନ୍ତରେ ମଧ୍ୟ ଏକଥା ଜଣାପଡ଼ିଛି, ମୋ ବସ୍ କ୍ରୁଟ୍ ରିଜନ୍ କର୍ତ୍ତୃପକ୍ଷ ସେ ଡ୍ରାଇଭର ନାଁରେ ଆକ୍ସନ୍ ନେଇଛନ୍ତି, ତାକୁ ବୋଧେ ଚାକିରିରୁ ଅନ୍ତର କରିଦେଇଛନ୍ତି ଏବଂ ସେ ଚାକିରି ଏବେ ନାହିଁ। ସେ ସରକାରୀ ହୁଅନ୍ତୁ କି ଅର୍ଦ୍ଧ ସରକାରୀ ହୁଅନ୍ତୁ ବା ପ୍ରାଇଭେଟ୍ ହେଉ, ଯିଏ ଟ୍ରାଫିକ୍ ଭାୟୋଲେସନ୍ କରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।